ପାଳୟମରେ ତ ମେଟ୍‌ପାଳୟମ ତ Ooty ଏବେ ମାନେ ଘାଟି start ହେବ। ତ ଘାଟିଟା ତ hello friends, ଜୟ Jagannath. ମୁଁ Ramakrishna ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମାଇ YouTube ଚ୍ୟାନେଲକୁ। ତ ଆଜି ହେଉଛି Ganesh ପୂଜା। ତ Ganesh ପୂଜାରେ ଆପଣମାନଙ୍କୁ ମୋର ଢେର ସାରା ଶୁଭକାମନା ଓ ଶୁଭେଚ୍ଛା ବି। ତ final ଏବେ time ବାଜି ଯାଇଛି 6:50। ତ ଆମେ ଆଜି ଯାଉଛୁ, ଗାଧପାଧ ହେଇସାରିଲୁଣି ସକାଳୁ, Ganesh ପୂଜାରେ ପ୍ରଭୁଙ୍କୁ ଆରାଧନା କରି ପଳେଇ ଆସିଲୁଣୁ। ତ ଏବେ ଆମେ ଯାଉଛୁ ଓଟି, କାହିଁକିନା ଆଜି Ganesh ପୂଜାଟା କିଛି ନ ବୁଲିଲେ ଜାଗା କିଛି ଭଲ ଲାଗିବନି। ତ ସେଥିପାଇଁ ଆଜି ବଢ଼ିଆ ଜାଗା ଗୋଟେ ଯାଉଛୁ, ଆପଣମାନଙ୍କୁ ସେ ଜାଗା share କରାଇବି। ତ video last ପର୍ଯ୍ୟନ୍ତ ବନେଇ ରୁହନ୍ତୁ ଏବଂ ଜାଗା ବି ଆନନ୍ଦରେ ଦେଖନ୍ତୁ କେମିତି ଲାଗୁଛି ସେ ଜାଗା। ଯେଉଁ ଜାଗା କି ଆପଣମାନଙ୍କୁ ଧରିକି ଯାଉଛି, ସେ ଜାଗା ଦେଖିଲେ ଆପଣମାନଙ୍କ ମନ ବହୁତ ଖୁସି ହେଇଯିବ ବି। ଯେଉଁ ଜାଗା କି ପ୍ରକୃତିର ମା କୂଳଙ୍କୁ ଯାଉଛୁ, ଦେଖିବ ସେ ଜାଗା ବି କେମିତି ହରାଭରା ଏବଂ ବହୁତ ସୁନ୍ଦର ଜାଗା ବି। ତ last ପର୍ଯ୍ୟନ୍ତ ବନେଇ ରୁହନ୍ତୁ ଭିଡ଼ିଓକୁ। ଯେଉଁଟା ଯଦି ଭଲ ଲାଗୁଛି like କରିବେ ଏବଂ ଭିଡ଼ିଓକୁ share କରିବେ ମଧ୍ୟ। ଏବଂ ତ ଦେଖିପାରୁଥିବେ ଆମ ସାଇଡ଼୍ରେ ଇଏ ହେଲା ପୁଦୁ bus stand କୋଇମ୍ବାଟୁର। ତ ଆମର ସେଇଠି ଓଟି bus ଲାଗିଛି। ସେଇଠି ଆମର ଅଛନ୍ତି Shiva ଭାଇ ଅଛନ୍ତି ଏବଂ Lakshman ଭାଇ ଅଛନ୍ତି ଆମର। ଆମେ ତିନି ଜଣ ଆଜି journey start କରିବୁ। ତ video last ପର୍ଯ୍ୟନ୍ତ ମନେ ରୁହନ୍ତୁ। ତ let's go.
Echoing around these walls, fighting to create a song. I don't wanna miss a beat. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go. And we'll grow in number, fueled by them to see the horizon, turn us to thousands. And we'll grow in number, fueled by them to see the horizon, turn us to thousands. And on and on we'll go, through the wastelands, through the highways, till my shadow.
ତ guys, ତ ଆମେ ଆସି ପହଞ୍ଚି ଯାଇଛି ମେଟ୍‌ପାଳୟମରେ। ତ ମେଟ୍‌ପାଳୟମ ତ Ooty ଏବେ ମାନେ ଘାଟି start ହେବ। ତ ଘାଟି ରାସ୍ତା ବି ଦେଖିବେ କେମିତି ଲାଗୁଛି। ତ ଆଙ୍କ ସାଥିରେ introduce କରେଇନଥିଲି, ଇଏ ହେଲା ଆମର Lakshman ଭାଇ ଆଉ ଇଏ ହେଲା ଆମର Shiva ଭାଇ, ଦେଖିନିଅନ୍ତୁ। ତ ଓଟି start କରିବା ଘାଟି। ତ video last ପର୍ଯ୍ୟନ୍ତ ବନେଇ ରୁହନ୍ତୁ। ତ ଏଇଟା ଆମେ ଟିକେ ଚା ପିଇ ନେଉଛୁ, କାହିଁକିନା ମାଇଣ୍ଡଟା ଟିକେ fresh ହେଇଯିବ, କାହିଁକିନା ଥଣ୍ଡା ଥଣ୍ଡା ଟିକେ ହାୱା ବାଜିଲେ ଟିକେ ମାଇଣ୍ଡଟା ଟିକେ change ହେଇଯିବ। ସେଥିଲାଗି ଚା ଟିକେ ପିଇ ନେବା, ତାପରେ ଘାଟି ଚଢ଼ିବା start ହେବା। କାହିଁକିନା ଏଠି 10 minute rest ମିଳୁଛି ଚା ଫା ମାନେ tiffin ଫିଫିନ୍ କରିବାକୁ। ତ ଚା ଟିକେ ପିଇ ନେବା। ଚିୟର୍ସ।
ତ guys, ଆମେ ଆସି ପହଞ୍ଚି ଯାଇଛୁ ଓଟି bus ଷ୍ଟାଣ୍ଡରେ। ତ ବହୁତ ଶୀତ ବି ଲାଗୁଛି, ଥଣ୍ଡା ବି ବହୁତ ପଡ଼ୁଛି, କାହିଁକିନା ଏଠି 12 ମାସ ଶୀତ ହେଉଛି। ଏବଂ jacket ବି ଆଣିନି, ଖାଲି କ୍ୟାପ୍ଟା ଆଣିଥିଲି। ତ ଆମ Shiva ଭାଇ jacket ଆଣିଛନ୍ତି। ଆଉ ଦେଖିପାରୁଥିବେ ଓଟିର କେମିତି ବାତାବରଣ। ତ ଏବେ ଆମେ ଏଇଠୁ ଆମେ ଯିବା ଏବେ। ଭାଇ, ମୌସମ ଦେଖିପାରୁଥିବେ କେମିତି।
Trying to keep my head up high, but the water keeps on rising, praying on my knees for signs. Why can't live and feel like dying? But there's something.
ତ guys, ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ଓଟି ଷ୍ଟେସନରେ, railway ଷ୍ଟେସନରେ ଦେଖିପାରୁଥିବେ। କାହିଁକିନା ବହୁତ ଛୋଟ ଅଛି station, କାହିଁକିନା ବେଶୀ train ବି ଆସେନି ଏଠିକି। ପାହାଡ଼ ଚଢ଼ି ଧଇଁ ସଇଁ ହେଇଗଲେଣି, patience ନାହିଁ, ଆଉ କିଛି କହିହେଉନି।
Don't you?
ତ guys, ଦେଖିପାରୁଥିବେ, ଇଏ ହେଲା ଓଟିର station. ତ guys, ଦେଖିପାରୁଥିବେ, ତ ଏବେ ଆମେ ଓଟି ଷ୍ଟେସନରେ ଅଛୁ। ତ ଏଠୁ କାହିଁକିନା ଛୋଟ train ଗୋଟେ ଯାଉଛି, Coimbatore Mettupalayam ଯାଉଛି। ସେ Mettupalayam ମାନେ ଆସିବା ପାଇଁ ସେଠି ମାନେ advance ticket booking କରିବାକୁ ପଡ଼ୁଛି, ନଚେତ୍ ticket ମିଳିବନି। ତ ମୁଁ କେତେ ଛୋଟ station ଦେଖିପାରୁଥିବେ ଏବଂ ବହୁତ ସୁନ୍ଦର ବି ହେଇଛି।
Hold tight, I've been right where you're standing. Just hold tight to me. The world tries to be you and leave you lonely, but there's light you see. 'Cause now I know we are thinking, but it's thinking, they can throw our bones away. Don't be
ତ guys, ତ ଏଗୁଡ଼ା ଯେଉଁ ଆପଣ ଦେଖୁଛନ୍ତି, ମାନେ ଆଗ କାଳରେ ରେଳବାଇର ମାନେ ଯେଉଁ British ସମୟରେ ଯେଉଁ ବନେଇଥିଲେ, ମାନେ ଆଗ କାଳର ମାନେ ସବୁ ଚିତ୍ର ମାନେ ଥୁଆ ହେଇଛି ଏଠି। ଆଗ କାଳର ତାପରେ keyboard, ତାପରେ ତ ଦେଖିପାରୁଥିବେ ଏଇ ଯେଉଁ ଓଟିରେ ଯେଉଁ ପଡ଼ିଛି ମେଟ୍ଟପାଳୟମକୁ କେମିତି ଏମିତି ଟ୍ରେନଟା ଦେଖିପାରୁଥିବେ, ବହୁତ ସୁନ୍ଦର ବି ହେଇଛି।